ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ଆମେ ପୁରା ବାହାରିକି ଯାଉଛୁ ରାତି ସୁଦ୍ଧା। ଏବେ ମୁଁ ପୁରା ମାନେ ଦେଖିକି ଟୁରିଷ୍ଟ ଆମେ ଯାଉଛୁ, ଆମ ମାନେ ଆମର ଡିପାର୍ଟମେଣ୍ଟର, ଆମ ପଲିଟିକାଲ ଡିପାର୍ଟମେଣ୍ଟର ସବୁ ପିଲା ଆମେ ଆଜି ବୁଲିବା ପାଇଁ ଯାଉଛୁ। ତ ଆମର ବୁଲିବା ପ୍ଲାନିଂ ହେଉଛି ନୟାଗଡ଼। ଆଜି ଆମେ ସମସ୍ତେ ବାହାରିକି ଯାଉଛୁ। ଆଉ ଏବେ ମୁଁ ରାତିରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରି ସବୁ ବାହାରି ଗଲି। ତ ପିଲାମାନେ ସବୁ ଆମର ଏକାଠି ହେଇଗଲେଣି ଆଉ ମୁଁ ଯାଇକି ସେଠିକିନା ଯାଇକି ପହଞ୍ଚିବି। ତ ଆମର ଦେଖିବା, ପଛରେ ସବୁ ଲୋକ ଅଛନ୍ତି। ଆମ ପଛରେ ବହୁତ ସାରା ବ୍ୟାଗ୍ ଫ୍ୟାଗ୍ ଅଛି। ଆଉ ଏଇଠି ମୁଁ ଆଉ ଗୋଟେ ନେଇଯାଉଛି, ଆମର ସାଲ ଫାଲ ନେଇଯାଉଛି, ବାଟରେ ଘୋଡ଼େଇ ଘାଡ଼େଇକି ଶୋଇବି ପୁରା। ଆଉ ଏଇଠି ଆମେ ଦେଖିବା ତ ବୋଉ ଆଉ ନାନୀ ଆଉ ବୋଉ। ବୋଉ, ମୁଁ ଯାଉଛି। ଆଁ ତ ଆମେ ଆସିକି ପହଞ୍ଚି ଗଲୁଣି ଆମର ଯେଉଁ ଜାଗାରେ ଆମର ବସ୍ ଆସିବା କଥା। ତ ବସ୍ ଏପଟେ ଆସୁଛି। ତ ଏଠି ଆମର ସବୁ ପିଲାମାନେ ଆଉ ବଡ଼ ଭାଇମାନେ ସବୁ ଏକାଠି ଅଛନ୍ତି। ଆଉ ଏଠି ଝିଅ ପିଲାମାନେ ସବୁ ଏଇଠି ଅଛନ୍ତି, ଏଇଠି ଦେଖିପାରୁଥିବେ। ତ ବସ୍ ଆସିଲାଣି, ତ ଏଇଟା ବସ୍ ଗାଡ଼ି ବୁଲଉଛି। ତ ଆମର ବସ୍ ଆସିକି ରେଡ଼ି ହେଇଗଲାଣି। ତ ସବୁ ପିଲାମାନେ ଯାଇକି ଭିତରେ ବସିଗଲେଣି। ଆଉ ଏଇଠି ଆମର ସାଙ୍ଗ ଆମର ଅଛି। ସାଙ୍ଗ ଆମକୁ ଛାଡ଼ିକି ଗଲେ ନା କି ସାଙ୍ଗ? ତ ଓକେ, ତାପରେ ଆମେ ପୁଣି ଏଞ୍ଜୟ କରିବା।
ଏଞ୍ଜୟ କରିକି ଆସ ଆଉ। ଧରିକି ଆସିବ।
ତମ ପାଇଁ ଦେଖିବା କ'ଣ ଦେଖିବା, ଯଦି ତମ ପାଇଁ ମିଳିବ ଧରିକି ଆସିବି ଆଉ।
ସେଇଆ, ଯାହାହେଲେ ଧରିକି ଆସିବ।
ଚାଲନ୍ତୁ ଦେଖିବା। ମତେ ବସ୍ ସବୁ ପିଲାମାନେ ବସିଗଲେଣି ଆଉ ବସ୍ ଭିତରକୁ ଯିବା। ତ ଏଇଠି ଆମ ସାର୍ ବି ଅଛନ୍ତି। ଆମର ତ ସାର୍ ବ୍ୟାନର ଧରିଛନ୍ତି। ତାପରେ ଆମ ଗାଡ଼ି ଆଗରେ ତ ବ୍ୟାନର ଲଗା ହବ। ଦେଖନ୍ତୁ, ଏଇଟା ଆମ banner, Department of Political Science. Ready. ଆମର ଗାଡ଼ି ପୂଜା ହେଉଛି। ତାପରେ ଗାଡ଼ି ପୂଜା ସରିଲେ ସମସ୍ତେ ନିଜ ନିଜ ସିଟ୍କୁ ଗ୍ରହଣ କରିବେ, ମାନେ ସମସ୍ତେ ନିଜ ନିଜ ସିଟ୍ରେ ବସିବେ। ଆଉଥରେ ଆଉଥରେ ବାଡ଼େଇ ଦିଅ। ଜୟ ଭିତରକୁ ଦେଖିବା ସମସ୍ତେ କେମିତି କ'ଣ ବସୁଛନ୍ତି। ଆମ ପ୍ରଥମେ ସାର୍ ଅଛନ୍ତି, ହାଇ ହାଇ କରିଦିଅନ୍ତୁ ଭାଇ, ହାଇ। ଆଉ ଭାଇ ସବୁ ଫୁଲ୍ ପାୱାରରେ ଅଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା। ସମସ୍ତେ ପୁରା ବସ୍ରେ ବସି ସାରିଲେଣି। ଆଉ ତମେ ଫୁଲ୍ ପାୱାର ଅଛ ତ? ଆଉ ଏଠି ମ୍ୟାମ୍ ଅଛନ୍ତି, ତ ଭିତରେ ସାର୍ ବି ଅଛନ୍ତି। ଆନନ୍ଦ କବାର
ଟିକେ ସାର୍ଙ୍କୁ ଦିଅ ଟିକେ।
ସାର୍, ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ଆମର ଗୀତ ଗାଉଛନ୍ତି।
ହେନ୍ତା ନୁରୁତେ ଓ ପାଗିଲି ରେ, ଏ ତୁୟା ଏ ତୋର ବାଉରା ତତେ ଡାକୁଛେ।
ଦେଖିପାରୁଥିବେ, ବସରେ ଆମର କୋଉ ଭଳିଆ ମଜା ହଉଛି। ସମସ୍ତେ ପୁରା ଜୋସରେ ଅଛନ୍ତି। ଆଉ ଏଇଠି ଆମର ସାର୍ ପୁରା ଝୁମୁଛନ୍ତି ପୁରା ଗୀତରେ। ଆଉ ଦେଖିପାରୁଛନ୍ତି, ସବୁ ଆମର ସାର୍ ମାନେ ପଛରେ ନାଚୁଛନ୍ତି ଆଉ ଭଉଣୀ ମାନେ ତ ଆମର ଦିଦି ମାନେ ଆଗେ ନାଚୁଛନ୍ତି।
ଫାଇନାଲି ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ ମନ୍ଦିର ଆଗରେ ଆମେ ଅଛେ। ତ ଆମର ଆମେ ବହୁତ ଶୀଘ୍ର ଆସି ପହଞ୍ଚିଯାଆନ୍ତୁ, କାହିଁକିନା ସାର୍ଙ୍କର ଟିକେ ଭୁଲ ବୁଝାମଣା ହେଇଗଲା, ଯେଉଁଟାକି ଆମର ସାର୍ କହିଲେ ଆଉ ଗୋଟେ ଜାଗା ଯିବା ପାଇଁ। ତ ସେଇଟା ଆମର ବହୁତ ଲେଟ୍ ହେଇଗଲା। ସେ ଜାଗା ପାଇଁ ଆମେ ଆଉ ଟିକେ ଅଧିକ ବାଟ ଯାଇଥାନ୍ତୁ। ତ ସେଥି ଯୋଗୁଁ ତାପରେ ସାର୍ଙ୍କ ସହ ଟିକେ କଥାବାର୍ତ୍ତା କରିବି। ତାପରେ ଆମେ ଆସିକି ଲଡୁ ବାବା ପାଖରେ ପହଞ୍ଚିଗଲୁ। ତ ଆମେ ଏଇଠି ଦର୍ଶନ ଆସି ପାଖାପାଖି 5:30ରେ ଆମେ ଆସି ପହଞ୍ଚିଲୁ। ଆଉ ଏଇ ପଛରେ ବାକି ଦେଖାଯାଉନଥିବ, କିନ୍ତୁ ଏଇ ପଛରେ ଆମର ଗାଡ଼ି ପାର୍କିଂ ହେଇଛି, ମାନେ ଆମ ବସ୍ଟା ପାର୍କିଂ କରିଛୁ। ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଗାଡ଼ି ପାର୍କିଂ ଏରିଆ। ତାପରେ ଏଠି ଆସି ଆମର ବସ୍ଟାକୁ ଆମେ ପାର୍କିଂ କରିଦେଇଛୁ। ତାପରେ ଏଇଟା ଦେଖନ୍ତୁ, ମନ୍ଦିର ଆଗରେ ଅଛି। ମନ୍ଦିର ଦର୍ଶନ କରିବା ତ ଭଲ କି ବୁଲିବା। ଗୋଟେ ଶୌଚାଳୟକୁ ଆସିছে, ଯେଉଁଟାକି ଆମ ମନ୍ଦିର ପଛପଟେ। ତ ଏଇଠି ସମସ୍ତେ ନିଜ ନିଜ ପିଲାମାନେ ତାଙ୍କର ନିତ୍ୟକର୍ମ ସାରିବେ। ତ ଏଇଠି ଆମର ଏବେ ବ୍ରସ୍ ଫ୍ରସ୍ କାମ ଚାଲିଛି। ସବୁ ଯେ ଯାହା କାମ କରିବେ, ତାପରେ ସବୁ ବାହାରିବୁ, ଗାଧେଇ ପାଧେଇକି ଆଉ ମନ୍ଦିର ଦର୍ଶନ କରିବୁ। ଫାଇନାଲି ଏବେ ଆମେ ପୁରା ମସ୍ତ ପୁରା ସମସ୍ତେ ରେଡ଼ି ହେଇଗଲୁ, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ। ସମସ୍ତେ ଦେଖିପାରୁଥିବେ, ସମସ୍ତେ ପୁରା ହିରୋ ଲୁକ୍ରେ ବାହାରି ଯାଇଛନ୍ତି। ତ ଏଇଠି ଜ୍ଞାନ ଅଛି, ଜ୍ଞାନ ପୁରା ହିରୋ ଭଳିଆ ଦେଖାଯାଉଛ। ଆଉ ଏଠି ଆମର ଭାଇ ଦୁଇ ଜଣ ବି ବାହାରି ସାରିଲେଣି ପୁରା ରେଡ଼ି। ତ ଆମେ ଏବେ ମନ୍ଦିରର ସାମ୍ନା ପଟେ ଯିବୁ। ଆଉ ଚାଲନ୍ତୁ ଯେ ଆମେ ଯେଉଁପଟେ ଥିଲୁ, ଆମର ସେପଟ ମନ୍ଦିରର ଥିଲା, ମାନେ ବ୍ୟାକ୍ ସାଇଡ଼୍ ପଟେ ଥିଲା, ଯେଉଁଟାକି ଆମର ଡାହାଣ ପଟ ସାଇଡ଼୍ ଥିଲା ସେଇପଟେ।
ତ ଆମେ ଏବେ ମନ୍ଦିରର ସାମ୍ନା ପଟେ ଯିବୁ।
ଆଉ ନୟାଗଡ଼ ଜିଲ୍ଲାଠାରୁ ଇଏ ଆମର ଲଡୁବାବାଙ୍କ ମନ୍ଦିର 12 କିଲୋମିଟର ଦୂର ଅତିକ୍ରମ କରିସାରିଲା ପରେ ପଡ଼ିବ। ଆଉ ଏହି ମନ୍ଦିରର ରହସ୍ୟ ଇତିହାସ ବହୁତ ପୁରୁଣା, ଆଉ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ ଜାଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲି, କିନ୍ତୁ ତାପରେ ମୁଁ ଆପଣମାନଙ୍କୁ ତ ଡିଟେଲ୍ସ କହିବି ନା। ଆଉ କିନ୍ତୁ ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ଇଏ ହେଉଛି ଶରଣକୂଳରେ ଅବସ୍ଥିତ। ଆଉ ମନ୍ଦିରରେ ବହୁତ କିଛି ଦେଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଆଉ ଚାଲନ୍ତୁ ଆମେ ଯିବା। ଆଉ ପ୍ରଥମେ ଆମେ ନନ୍ଦୀ ବାବାଙ୍କୁ ଦର୍ଶନ କରିବା। ଆଉ ନନ୍ଦୀ ବାବାଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମର ଶରଣକୂଳରେ ଅବସ୍ଥିତ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦର୍ଶନ କରିବା। ମନ୍ଦିରର ବାମ ପଟରେ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ ପୁଷ୍କରିଣୀ, ସୁନ୍ଦର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀର ନାଁ ହେଉଛି ଦେଉଳ ପୁଷ୍କରିଣୀ। ଆଉ ଏଠି ମଝିରେ ଗୋଟେ ମନ୍ଦିର ଅଛି, ଆଉ ସେଠି ଛୋଟ ମନ୍ଦିରଟିଏ ଅଛି। ଆଉ ଏଠି ବହୁତ କିଛି ଗାଁର ଲୋକମାନେ ଆସନ୍ତି, ସ୍ନାନ କରନ୍ତି। ଆଉ ଭଗବାନଙ୍କର ବି ପାଣିରେ କିଛି ତାଙ୍କର ଯେତେବେଳେ ପୂଜା ଟାଇମ୍ରେ କିଛି କିଛି ତ ହୁଏ। ତ ମୁଁ ଯେତିକି ଜାଣିଛି ସେତିକି ତ କହୁଛି। ଆଉ ଏଇ ମନ୍ଦିରର ଡଙ୍ଗା ବି ଚାଲୁଥିଲା, ଡଙ୍ଗା ତ ଏବେ ବନ୍ଦ ହେଇଯାଇଛି। ହଉ, ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଏବେ ଆମେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଦୁଇ ସାଇଡ଼ରେ ତ ଆପଣ ଦେଖିପାରୁଥିବେ ଅଛି ଆମର ସିଂହ। ଆଉ ସିଂହକୁ ଦର୍ଶନ କରିକି ଆମେ ଯିବା ମନ୍ଦିର ଭିତରକୁ। ଆଉ ଓମ୍ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହେଶ, ଇଏର ଏଇ ନାଁରେ ବହୁତ କିଛି ଜାଣିବାର ଅଛି, କାରଣ ଏଇ ନାଁ ଗୋଟେ ଗଉଡ଼ର ନାଁ ଥିଲା। ତ ଏଟା ଆମେ ଜାଣିବା ଗଉଡ଼ର ନାଁକୁ ନେଇକି ଏଇ ମନ୍ଦିର କାହିଁକି ଏତେ ଫେମସ୍, ସବୁ ବିଷୟରେ ଜାଣିବା। କିନ୍ତୁ ମନ୍ଦିରର ଯେଉଁ ପାର୍ଶ୍ୱକୁ ଆପଣ ଦେଖିବେ, ସତରେ ଆପଣଙ୍କ ଆଖି ସେଇ ଜାଗାରେ ହିଁ ଲାଖିଯିବ। କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ବି ସେମିତି ହେଇଥିଲା। ତ ଏବେ ଆଉ କ'ଣ ଗୋଟେ ଜାଗାରେ ଆମେ ଦେଖିବା କି? କିନ୍ତୁ ସବୁ ଜାଗାକୁ ବୁଲିବା ଆଉ ଟିକେ ଟିକେ କରି ଦେଖିବା, ଆଉ ମନ୍ଦିର ଭିତରେ ଏକ୍ସପ୍ଲୋର କରିବା, ଆଉ ମନ୍ଦିର ବିଷୟରେ ଜାଣିବା। ଆଉ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଗଲୁ। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ କି ପ୍ରଭୁଙ୍କର ସ୍ନାନ ଏବେ ତାଙ୍କର ପହଡ଼ ପଡ଼ିଛି, ତ କିଛି ସମୟ ପରେ ମନ୍ଦିର ଖୋଲାଯିବ, ଆମେ ପ୍ରଭୁଙ୍କର ଦର୍ଶନ କରିବା। କିନ୍ତୁ ମୋତେ ଏଇଠୁ ମନା କରାଗଲା କି କ୍ୟାମେରା ଏଇଠି ଅନ୍ କରାଯାଏ ନାହିଁ। ଆଉ ସେଥିପାଇଁ ମୁଁ ବହୁତ ଦୂରରୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। କିଛି ତ ଦେଖାଯିବନି, କିନ୍ତୁ ଯେତିକି ଦେଖାଯିବ ସେତିକି ଆଡ଼ଜଷ୍ଟ କରିନେବେ। ଚାଲ ଏବେ ଆମେ ଜାଣିବା ଲଡୁ ବାବା କିପରି ଏଠାରେ ପୂଜା ପାଇଲେ ଓ କିଏ ସେ ଭକ୍ତ ଯିଏ ଏଇ ମହାପ୍ରଭୁଙ୍କୁ ଏଇ ସ୍ଥାନରେ ସ୍ଥାପନ କଲେ। ଆଉ ଆଜି ପାଗ ବି ବହୁତ ମସ୍ତ ହେଇଛି, ଆଉ ଏଇ ପାଗ ଭିତରେ ଆମେ ବି ଟିକେ ଏନ୍ଜୟ କରିଦେବା। ଆଉ ମନ୍ଦିରର ଚାରିପାଖରେ ତ ଆପଣ ଯେଉଁଠି ଦେଖିବେ ଛୋଟ ଛୋଟ ମୂର୍ତ୍ତି ଆଉ ଆପଣ ଦେଖିବାକୁ ମିଳିବେ, କିନ୍ତୁ ମନ୍ଦିରର ବହୁତ ସାରା ଛୋଟ ଛୋଟ ମୂର୍ତ୍ତି ଅଛି। ଆଉ ଚାଲନ୍ତୁ ଆମେ ଏବେ ଜାଣିବା। ତ ଏହି ପାହାଡ଼ ତଳେ ବେଲମଣି ଘଞ୍ଚମଣ୍ଡା ମଧ୍ୟରେ ବାବା ପୂର୍ବରୁ ଅସୁର ବାବାଙ୍କ ଠାରୁ ପୂଜା ପାଉଥିଲେ। ଅସୁରର ମୃତ୍ୟୁ ପରେ ବାବା ଆଉ ପୂଜା ପାଇନଥିଲେ। ଏଇଠାରୁ ଆମର ଆରମ୍ଭ ହେଲା ଆଉ ଏକ ନୂଆ କାହାଣୀ। କିନ୍ତୁ ଏଠି ଦେଖନ୍ତୁ ଭାଇ, ଗୋଟେ ମଝିରେ ଯେଉଁ ମନ୍ଦିର, ଯେଉଁ ଆମର ଗଛ ଅଛି, ଗଛରେ ବହୁତ ସାରା ଲୋକ ଆସି ମାନସିକ କରନ୍ତି। ମାନସିକ ତାଙ୍କର ଏମିତି ସବୁ ଯାହା ମାନସିକ ଥାଏ ସେ ଗଛରେ ଆସି ସାକାର କରନ୍ତି। ଆଉ ଇଏ ହେଉଛି ମା କାମଧେନୁ। କାମଧେନୁଙ୍କର ମୂର୍ତ୍ତିରେ ବହୁତ କିଛି ଅଛି, ଗାଈ, ମୟୂର, ଏମିତି ସବୁ କିଛିର ପଶୁ ମାନଙ୍କର କିଛି କିଛି ଇଏକୁ ନେଇକି ମାଆଙ୍କର ବେଶ ଯେଉଁଟା କୁହନ୍ତି, ତ ସେଇଟା। ଆଉ ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ମା ପାର୍ବତୀଙ୍କ ମନ୍ଦିର ପାଇଁ ଆମେ ଦର୍ଶନ କଲେ, ଆଉ ଏଇଟା ତ ବହୁତ ସୌଭାଗ୍ୟର କଥା। ତ ସବୁ ମନ୍ଦିର ତ ମା ପାର୍ବତୀଙ୍କ ମନ୍ଦିର ଥାଏ। ଆଉ ଏଇଠି ମନ୍ଦିରର ତଳେ ମୁଁ ଆପଣଙ୍କୁ କହିଥିଲି, ମନ୍ଦିରର ତଳେ ବହୁତ ସାରା, ମାନେ ମନ୍ଦିରର ଚାରିପାଖରେ ବହୁତ ସାରା ଛୋଟ ଛୋଟ ମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ହେଉଛି
ରୁଦ୍ରାଣୀ ମା, ତାପରେ କୁମାରୀ, ଆଉ ଏଠି ନାରାୟଣୀ, ଆଉ ଏଠି ଦୁର୍ଗା, ଆଉ ଏଠି ବାହାରି, ଆଉ ଇନ୍ଦ୍ରାଣୀ, ଆଉ ତ ଗୁମଣ୍ଡା, ଆଉ ବିମଳା। ତ ଏମିତି ସବୁ ମନ୍ଦିର ଅଛି, ପାର୍ବତୀ ମାଙ୍କ ମନ୍ଦିର ତଳେ ତଳେ।
ଆଉ ଚାଲନ୍ତୁ ଆମେ ଏବେ ଜାଣିବା ମନ୍ଦିରର ନାଁ ଲଡୁକେଶ୍ୱର କାହିଁକି ରଖାଗଲା। ଲଡୁକେଶ୍ୱର ରଖିବାର କାରଣ ହେଉଛି, ଲଡୁକେଶ୍ୱର ଗୋଟେ ଗଉଡ଼ର ନାଁ, ଆଉ ଯେଉଁଟାକି ତାର ଗୋଟେ ଗାଈ ଥିଲା, ତା ଗାଈର ନାଁ ଥିଲା କାମଧେନୁ। କାମଧେନୁ ଆସି ଏଠି କ୍ଷୀର ଅଭିଷେକ କରେ, ମାନେ ଯେତେବେଳେ ମନ୍ଦିର ହେଇନଥିଲା। ତ ସେବେଠୁ ତାପରେ ଯେତେବେଳେ ସେ ଜାଣିଲେ ଏଠି ଠାକୁର ଅଛନ୍ତି, ତାପରେ ସେବେଠୁ ସେଇ ଗଉଡ଼ର ନାଁକୁ ନେଇ ରଖାଗଲା ଲଡୁକେଶ୍ୱର ବାବା, ଲଡୁକେଶ୍ୱର। ସେବେଠୁ ବାବା ଏଇଠି ଆମର ପୂଜା ପାଉଛନ୍ତି, ଗଉଡ଼ ନାମରେ ଥିବା ଲଡୁକେଶ୍ୱର ବାବା।
ପୁରା ଫୁଲ୍ ମସ୍ତ ପୁରା ମନ୍ଦିର ବୁଲାବୁଲି ହେଲା। ତାପରେ ଏବେ ସବୁ ଆମର ଟିଫିନ୍ କରିବା ପାଇଁ ଆସିଛୁ। ତ ସମସ୍ତେ ଏବେ ଆମର କିଛି ପିଲା ଆମର ଆଗରେ ଅଛନ୍ତି, କିଛି ପିଲା ପଛରେ। ତ ଏଇଠି ଆମର ଦେଖନ୍ତୁ, କିଛି ପିଲା ଏଇଠି ଆମର ଖାଉଛନ୍ତି। ଏଇଠି ଆମର କିଛି ପିଲା ଖାଉଛନ୍ତି ଏବେ, ଦେଖିପାରୁଥିବେ ଆମର ଏଇଠି। ଆଉ ଏଇଠି ଆମେ ବି କିଛି ଖାଇବୁ, ମାନେ ଯେଉଁଟାକି ଆମର ଇଟିଲି ଫିଟିଲି, ଯେଉଁଟା ମାନେ ବରା ଫରା ଖାଉଛନ୍ତି, ଆମେ ଏଇଠି ଗୋଟେ ଇଟିଲି ଖାଇବୁ। ତ ଏଇଠି ଭାଇ ଆମର ସବୁ କରୁଛନ୍ତି। ତ ଏଇଠି ଆମର ଏଇଠି ସାର୍ ବି ଅଛନ୍ତି ଆମ ସହିତ। ଆଉ ଏଇଠି
ଦହିବରା ଟିକେ ଥିଲେ ଭଲ ଲାଗିଥାନ୍ତା। ଦହିବରା ପାଗ କେମିତି ଦେଖୁଛ, ଆସିନାହାନ୍ତି।
ଏବେ ଆସିକି ଆମେ ପହଞ୍ଚିଗଲୁ ନୟାଗଡ଼ର ଓଡ଼ଗାଁ ଗାଁରେ, ଯେଉଁଟାକି ଲଡୁ ବାବାଙ୍କ ମନ୍ଦିରଠୁ ମାତ୍ର 14 କିଲୋମିଟର ଦୂରରେ। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍।
ଫାଇନାଲ୍ ଏବେ ଆସିକି ଆମେ ଆମର ରଘୁନାଥ ଜୀଉ ମନ୍ଦିର ପାଖରେ ପହଞ୍ଚିଗଲେଣି ଓଡ଼ଗାଁରେ। ଆଉ ଏଠି ଆମେ ମନ୍ଦିର ପାଖରେ ସବୁ ପିଲା ଆମର ଓହ୍ଲେଇଲେ। ତ ପଛରେ ଦେଖନ୍ତୁ, ତ ଆମର ଏଇଠି ବସ୍ ପାର୍କିଂ ହେଇଗଲା। ତାପରେ ଏଇଠି ସବୁ ଆମର ଓହ୍ଲେଇଲେ।
ତ ଆମେ ଏବେ ଯିବା ମନ୍ଦିର ଭିତରକୁ। ଆଉ ଚାଲନ୍ତୁ ଯିବା, ଦର୍ଶନ କରିବା ଆଉ ମନ୍ଦିର ଭିତରେ କ'ଣ କ'ଣ ଅଛି ସବୁ କିଛି ଦେଖିବା। ଆଉ ଇଏ ହେଉଛି ମନ୍ଦିରର ଆଗ ଗେଟ୍, ଯେଉଁ ଗେଟ୍ ଦେଇକି ଆପଣମାନେ ମନ୍ଦିର ଭିତରକୁ ଯିବା। ଆଉ ଇଏ ହେଉଛି ବାବା ହନୁମାନଙ୍କର ମନ୍ଦିର। ବାଟରେ ଆପଣ ଦର୍ଶନ ଚାହିଁଲେ ବି ଦର୍ଶନ କରିପାରିକି ମନ୍ଦିର ଭିତରକୁ ଯିବେ। ଆଉ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରର ରହସ୍ୟ ବିଷୟରେ ଜାଣିବା। ଆମେ ଏବେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ଦେଖିପାରୁଥିବେ, ମନ୍ଦିରର ସୁନ୍ଦରତା ଦେଖିକି ତ ଆମ ଆଖି ଲାଖିଗଲା। କିନ୍ତୁ ଲାଖିବା ଭିତରେ ଆମ ନଜର ଗୋଟିଏ ଉପରେ ପଡ଼ିଲା, ଯେଉଁଟାକି ଆମର ତିନୋଟି ସୋପାନ ଅଛି ମନ୍ଦିରର। ବଡ଼ ମନ୍ଦିର, ତାପରେ ଟିକେ ସାନ ମନ୍ଦିର, ତାପରେ ଟିକେ ସାନ ମନ୍ଦିର। ସାନ ତିନିଟା ମନ୍ଦିରରେ କଳସୀ ଲାଗିଥିଲା। କଳସୀ ହେଉଛି ସୁନାର କଳସୀ। ଆଉ ମନ୍ଦିର ଚାରିପାଖେ ଛୋଟ ଛୋଟ ମୂର୍ତ୍ତି ବି ଅଛି, ଦେଖିପାରୁଥିବେ। ଛୋଟ ଛୋଟ ମୂର୍ତ୍ତି ଦେଖନ୍ତୁ ଭାଇ, ମନ୍ଦିର ଚାରିପାଖରେ ହେଉଛି ଆମର ଗ୍ରହର ମୂର୍ତ୍ତି, ଯେଉଁଟାକି ମଙ୍ଗଳ ଗ୍ରହ, ବୃହସ୍ପତି, ଶନି, ଏମିତି ସବୁ ଅଛନ୍ତି, ଯେଉଁଟା ଠାକୁର ଆମର ଏଇ ଲାଇନରେ। ତ ଚାଲନ୍ତୁ, ଆଉ ମୁଁ ଏଇ କଳସୀ ବିଷୟରେ କିଛି ଆପଣମାନଙ୍କୁ କହୁଛି। ଆଉ ଏଇ କଳସୀ ତିନିଟାଙ୍କ ହେଉଛି ଗୋଟେ କଳସୀର, ତିନିଟାଙ୍କ କଳସୀ ହେଉଛି ସୁନାର କଳସୀ। ଆଉ ସୁନାର କଳସୀ ଗୋଟେ ହେଉଛି 15 କିଲୋ। ତିନିଟାଙ୍କ ମିଶିଲେ ଆମର 45 କେଜି, ମାନେ 45 କିଲୋ ତିନିଟାଙ୍କ। ତ ସେତେବେଳେ ତ ଆମର ମାନେ ମାପି ନାହାନ୍ତି କେହି, କିନ୍ତୁ ସେତେବେଳେ ବିଛା ହେଉଛି ଗୋଟେ ମେଟ୍ରିକ୍ ପ୍ରଣାଳୀ ମପା ହେଇଥିଲା। ସେଇଟା ଆମର ମାପିଥିଲା, ସେଇ ଯୋଗୁଁ ଏଇଟା 45 କେଜି। ତ ତାପରେ ଏହି ମନ୍ଦିରକୁ ନୟାଗଡ଼ର ରାଜା ସ୍ଥାପନ କରିଥିଲେ। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରେ ବୁଲିବା। ଇଏ ହେଉଛି ମନ୍ଦିରର ପ୍ରସାଦ, ଆଉ ଦେଖିପାରୁଥିବେ। କିନ୍ତୁ ମନ୍ଦିରରେ ଯେଉଁ କଳସୀ ଲାଗିଛି, ସେଇ କଳସୀ ହେଉଛି ଆମର ପାରଳାଖେମୁଣ୍ଡି ରାଜାଙ୍କର। ଆଉ ଏବେ ଚାଲନ୍ତୁ ଆମେ ଜାଣିବା ମନ୍ଦିରର ରହସ୍ୟ ବିଷୟରେ। ଆଉ ମନ୍ଦିରର ନାଁ ହେଉଛି ରଘୁନାଥ। ରଘୁନାଥ ହେଉଛି ରାମଚନ୍ଦ୍ର। ଆଉ ରାମଚନ୍ଦ୍ର ଯେତେବେଳେ 12 ବର୍ଷ ବନବାସ ଯାଇଥିଲେ, ସେ ଏଇ ବାଟ ଦେଇ ଯାଇଥିଲେ। ଆଉ ଏଇ ବାଟ ଯାଇଥିବା ସମୟରେ ସେ ଏଇଠି କିଛି ସମୟ ପାଇଁ ରହିଥିଲେ। ଆଉ ଏଇଠି ତାଳ ଖାଇବା ପାଇଁ ଆଶା କରିଥିଲେ, କିନ୍ତୁ ତାଳ ଆଣିକି ଜଣେ ଦେଇଥିଲେ, ତା ନାଁ ହେଉଛି ଗୁହାରି ସହଙ୍ଗ। ତ ସେ ଆଣିକି ଦେଇଥିଲା। ତ ସେବେଠୁ ଏଠି ରଘୁନାଥ ଯେଉଁ ମନ୍ଦିର ସ୍ଥାପନ ହେଇଛି, ମୁଁ ଯେତିକି ଜାଣି ସେତିକି କହିଲି। ଆଉ ଏବେ ଦେଖନ୍ତୁ, ରଘୁନାଥଙ୍କର ଆମେ ଦର୍ଶନ କରିବା। ଆଉ ପ୍ରଭୁ ରଘୁନାଥଙ୍କର ଦର୍ଶନ ତ ହେଇଗଲା, ଦେଖନ୍ତୁ ବହୁତ ସୁନ୍ଦର। ଆଉ ଏଠି ଆଉ ଇଏ ହେଉଛି ଦେଖ, ଗୁମ୍ଫା ପରିକା ଗୋଟେ ହେଇଛି ମନ୍ଦିର। ଏଇ ମନ୍ଦିରରେ ହନୁମାନ ଅଛନ୍ତି। ହନୁମାନଙ୍କର ବହୁତ ବେଶ ଅଛି, ଆପଣମାନେ ଦେଖିପାରିବେ। ରୁହନ୍ତୁ, ମୁଁ ଆପଣଙ୍କୁ ତ ମନ୍ଦିର ପଡ଼ି କବାଟ ପଡ଼ିଛି, କିନ୍ତୁ କବାଟ ଭିତରେ ମୁଁ ମୋବାଇଲ ପୁରେଇକି ଦେଖାଉଛି। ଦେଖନ୍ତୁ ଭାଇ, ବହୁତ ସାରା ହନୁମାନଙ୍କର ବେଶ ଅଛି। ଏହି ମନ୍ଦିରରେ ରଘୁନାଥ କେବେ ପୂଜା ପାଇଥିଲେ? 1525 ଖ୍ରୀଷ୍ଟାବ୍ଦରେ ପୂଜା ପାଇଥିଲେ। ତ ଚାଳ ଘରେ ପୂଜା ପାଇଥିଲେ କିଛି ଦିନ, ତାପରେ ମନ୍ଦିରର କାର୍ଯ୍ୟ ଆରମ୍ଭ ହେଲା। ତାପରେ 1703 ଖ୍ରୀଷ୍ଟାବ୍ଦରେ ମନ୍ଦିରର କାମ ଶେଷ ହେଲା। ଏହି ମନ୍ଦିର ଅନ୍ତଃ ମୁନିମାନଙ୍କର ଆଶ୍ରମ ଥିଲା। ଏହି ମନ୍ଦିରର ଆଶ୍ରମରେ ବହୁତ ମୁନି ଋଷିମାନେ ଥିଲେ।
ଅଗଞ୍ଚି, ନୃସିଂହ, କାଳିଞ୍ଜନ ଆଉ ବିଶ୍ୱାମିତ୍ର, ମାର୍କଣ୍ଡେୟ ଆଉ ଗୌତମ, ଭୋଜରାଜ, କୃଷ୍ଣଚନ୍ଦ୍ର, ଏମିତି ସବୁ ବହୁତ ସାରା ମନ୍ଦିର ଅଛି।
ମନ୍ଦିରରେ ଯେତିକି ରହସ୍ୟ ଥିଲା ମୁଁ ସେତିକି କହିଲି, ଆହୁରି ବି ବାକି ଅଛି, କିନ୍ତୁ କହିଲେ ସରିବନି। କିନ୍ତୁ ୟା ପାଇଁ ମୁଁ ପ୍ରପର ଭିଡ଼ିଓ ଆଣିବି। ୟା ପାଇଁ ନେକ୍ସଟ ଭିଡ଼ିଓ ଦେଖିବା।
ଆମେ ଓଡ଼ଙ୍ଗା ପୁରା ମସ୍ତରେ ବୁଲାବୁଲି ସରିଲା, ସବୁ କିଛି ଦେଖିଲୁ, ମନ୍ଦିର ବି ଦେଖିଲୁ। ତ ସେଠି ତାପରେ ମୁଁ ମିଠା କିଛି ତ ସମସ୍ତଙ୍କୁ ମିଠା ବି ଆମର ବଣ୍ଟାଗଲା, ମାନେ ଖୁସିରେ ଗୋଟେ ଦିଆଗଲା, ସମସ୍ତେ ମିଠା ପାଇଁ ପାଟି ମିଠା କଲେ। ତାପରେ ଏବେ ଆମେ ଯାଉଛୁ, ଆମର କୋଉଠିକି ଯାଉଛୁ?
ବରକନ୍ୟା ୱାଟରଫଲ୍।
ବରକନ୍ୟା ୱାଟରଫଲ୍। ତ ବରକନ୍ୟା ୱାଟରଫଲ୍ ଯାଉଛୁ।
ବରକନ୍ୟା ଦି ଜଣ ବାହା ହେଇଥିଲେ, ସେଇଟା ବର
ନା, ଏଟା ବରକନ୍ୟା ବାହା ହେଇନଥିଲେ ତ, ଏଟା କଣ ନାଁ ଅଛି?
ନାଇଁ, ବରକନ୍ୟା ବାହା ହେଇଥିଲେ ବୋଲି ସେ ୱାଟରଫଲ୍ ଟା ସେଇଥିପାଇଁ ବରକନ୍ୟା।
ଆଉ କନ୍ୟା ନା ଆଉ କଣ?
ଆମେ ଜାନ
ହଁ। ହଉ।
ଜାଣିଲା ଭଳିଆ ହଉଛ।
ଭାଇ କୁହନି ଭାଇ, ଏଠି ବିଲ ବିଲରେ ଭାଇ ଖାଲି ମୟୂର। ଆମ ବିଲ ବିଲରେ ଯେମିତି କୁକୁଡ଼ା ଛେଳି ବୁଲନ୍ତି, କୁକୁଡ଼ା ଛେଳି ବୋଦା ତା କୁକୁର, ଆଙ୍କର ବିଲ ବିଲରେ ମୟୂର ବୁଲୁଛନ୍ତି ଭାଇ, ଅଲଗା ପ୍ରକାର। ଆଉ ଛୁଆ ପୁରା ଖୁସିରେ, କୁହନି ଭାଇ, ଆମ ମୁଣ୍ଡ ଖରାପ ହେଇଗଲାଣି।
କୁକୁଡ଼ା ବୁଲୁଛନ୍ତି।
କଣ?
କୁକୁଡ଼ା ଯେମିତି ବୁଲୁଛନ୍ତି।
ହଁ ଭାଇ, କୁକୁର ବି ବୁଲୁଛନ୍ତି, କିନ୍ତୁ ଆମର ଭାଇ ଏପଟେ ଖାଲି କୁକୁର ବିଲେଇ, ଆଙ୍କର ଏପଟେ ଖାଲି ମୟୂର। ଭାଇ କୁହନି, ବିଲ ବିଲ ମୟୂର ନା ରେ?
ହଁ, ମୟୂର ମୟୂର।
କହିବୁ ଭାଇ, ଆଉ ଚାଲନ୍ତୁ ଯିବା ଉପରେ, ଦେଖିବା କଣ କଣ ମାନେ ଦେଖିବା ପାଇଁ ମିଳୁଛି। ତ ଆମେ ଦେଖିଲୁ ମୟୂର, ମୁଁ ଦେଖେଇ ପାରିଲିନି। କୁହନି ଭାଇ, ଆମେ ଖାଲି ଜଙ୍ଗଲ ଭିତରେ ପଶି ପଶି ଯାଉଛୁ। ନା ଜଙ୍ଗଲରେ କିଛି ମିଳୁଛି, ନା ଜଙ୍ଗଲରେ କିଛି ଦେଖି, ଖାଲି ଗଛ ଦେଖି ଦେଖି ଆମେ ଯାଉଛୁ ଭାଇ। ଦେଖ, ଖାଲି ଗଛ ଦେଖି ଦେଖି। ଆଉ ଆମର ସବୁ ପିଲାମାନଙ୍କର ମନ ଦୁଃଖ ହେଇଯାଇଛି। ତ ସମସ୍ତେ ଦେଖିପାରୁଥିବେ, ମନ ଦୁଃଖରେ ବସିଛନ୍ତି।
ମନ ଦୁଃଖ।
ସମସ୍ତଙ୍କର କାହିଁକିନା ଆମେ ଯେଉଁ ଯେତିକି ଆମର ଥିଲା ୱାଟରଫଲ୍ ବୁଲିବାର ଥିଲା, ତ ଏଇଟା କ୍ୟାନସଲ୍ ହେଇଗଲା।
ଦୁଃଖ।
ଆଉ ଜାଗା ବି ଆମେ ଠିକ୍ ସେ ବୁଲି ପାରିଲୁନି କିଛି। ତ ଏଇଟା ଯାଉଛୁ।
ହସୁଛି ସେ।
ପିଲାର କ'ଣ ମନ ଦୁଃଖ ହେଇଯାଇଛି?
ସେ ହସୁଛି।
ସିଏ ହସୁଛି, ହସିଲେ ଭଲ। ଫାଇନାଲି ଏବେ ଆସି ଆମେ ବରକନ୍ୟା ଆମେ ୱାଟରଫଲ୍ ତଳେ ଅଛେ। ଏବେ ଚାଲି ଚାଲି ଏଇନା 1.5 କିଲୋମିଟର ପରେ ଉପରେ ଚାଲି ଚାଲି ଯିବୁ। ଝରଣା ପରେ ପହଞ୍ଚିଲେ। ଆଉ ପିଲାମାନେ ଆଉ ସାର୍ମାନେ କୁହନ୍ତି ଧଇଁ ସଇଁ ହେଇକି ଆସିଛନ୍ତି। ସେଥି ଭିତରୁ ମୁଁ ବି ଯୋଉ ଧଇଁ ସଇଁ ହେଇକି ଆସିଛି, ମୋ ଦେହ ତ କ'ଣ ହେଇଗଲା ଭାଇ କୁହନି। ଦେଖାଯାଉ, ଚାଲନ୍ତୁ ଯିବା। ହେଉଛି ଦେଖ ଭାଇ, ପୁରା ମାନେ ଆମେ ପୁରା ସଭା ଲାଷ୍ଟକୁ ପହଞ୍ଚିଗଲୁ, ଯେଉଁଟାକି ଆମର ବଡ଼ ଝରଣା। ତ ଏଇଟା ଦେଖ ଭାଇ, କେତେ ଉଞ୍ଚାରେ ପଡ଼ୁଛି। ଏଠି ଭାଇମାନେ ଆମର ଫଟୋ ସୁଟ୍ କଲେଣି। ତ ଏଠି ସମସ୍ତେ ନିଜ ନିଜ ଫଟୋ ସୁଟ୍ କଲେଣି। ଭାଇ ନିଜ ନିଜ ଭିତରେ ବୁଲୁଛନ୍ତି। ତାହେଲେ ଆମେ ବି ଏଇଠି ଫଟୋ ସୁଟ୍ କରିବା। ଆଉ ଦେଖନ୍ତୁ ଭାଇ, କୋଉ ଲେଟ୍ରେ ମାନେ ଝରଣା ବହୁଛି। ଭାଇ ଭାଇ, କୁହନି ଭାଇ। କେମିତି ଲାଗୁଛି ତମକୁ ଆସିକି?
ଭଲ ଲାଗୁଛି।
ତ
ଲାଗୁଛି, ଝାଳ ବାହାରି ପଡ଼ିଲାଣି, ଦେଖ କେମିତି ଜୋସ୍।
ଆଉ ସମସ୍ତେ ପୁରା ଅଲଗା ପ୍ରକାର ଜୋସରେ ଆସିଛନ୍ତି। ତ ଦେଖନ୍ତୁ ଭାଇ, ବାପରେ, ଅଲଗା ଲେଭେଲରେ ପୁରା ଝରଣା ବହୁଛି। ଏବେ ନା ଆମର ଗଲାବେଳକୁ ଯୋଉ ଆମର ଡ୍ୟାମ୍ ଅଛି, ବୁଢ଼ା ବୁଢ଼ୀ ଡ୍ୟାମ୍ ଗୋଟେ ଅଛି, ତ ସେଇଟାକୁ ଆମେ ଯିବା, ସେଇଠି ବୁଲିବା। ତ ସେଇଟା ଦେଖି ସାରିଲା ପରେ ମୋ ନାଟି ପାର ତୋ ହାତ ଧରିବି, ତୋ ସାଥେ ରହିବି। ତାପରେ ସଇଲା ତ ଧରିବି ବ ର ର ହଁ ର। ଗୀତ ଗୁଡାକ ଘୋଷି ପକେଇଛନ୍ତି ଭାଇ, କୁହନି, ପାଠ ଅପେକ୍ଷା ଗୀତ ଗୁଡାକୁ ଘୋଷି ପକେଇଛନ୍ତି ସମସ୍ତେ, ସବୁ ଦିଦି ମାନେ, ସବୁ ଭଉଣୀ ମାନେ। ଅରେ ଅରେ, ରସବତୀ ଗିଲାସ ମତେ ଧରି ଦେଲା ଧନ ଦେଶୀ ଗିଲାସ, ରସବତୀ ଗିଲାସ। ତ ଏବେ ଆସିକି ଆମେ ଡ୍ୟାମ୍ରେ ପହଞ୍ଚିଗଲେଣି। ଆଉ ଡ୍ୟାମ୍ର ନାଁ ହେଉଛି ବୁଢ଼ା ବୁଢ଼ିଆଣୀ। ଏଇ ବୁଢ଼ା ବୁଢ଼ୀ ଡ୍ୟାମ୍କୁ ଆମେ କ୍ରସ୍ କରିକି ଆମେ ଆସିଲୁ ଯେଉଁ, ତ ଛାଡ଼, ସେଇ ଡ୍ୟାମ୍ ନା ତ ମୋର ମନେ ପଡ଼ୁନି, ୱାଟରଫଲ୍ ନା। ତ ଡ୍ୟାମ୍କୁ ଆସନ୍ତୁ ଦେଖିବା। ତ ଡ୍ୟାମ୍ ଦେଖ ଏମିତି ଅଛି। ତ ଦେଖନ୍ତୁ ପୁରା ଡ୍ୟାମ୍ଟା। ଆଉ ଡ୍ୟାମ୍ରେ ପୁରା ଟୋଟାଲ୍ ପାଣି ଅଛି। ସବୁ ପିଲା ଆସିଛନ୍ତି ଏଠି, ଭାଇ ଦିଦି ମାନେ, ଆମର ଯେତିକି ସବୁ ପିଲାମାନେ ସବୁ ଏଇଠି ଆସିଛନ୍ତି ଏଠି। ଆମର ପାଖାପାଖି ଟାଇମ୍ 1:30 ହେଲାଣି। ତାପରେ ଆମେ ଏବେ ଖାଇବାକୁ ଆସିଲୁ। ତାପରେ ଖାଇକି ପୁଣି ଆଉ ତିନିଟା ଜାଗା କଭର୍ କରିବାର ଅଛି। ତ ଆମେ ଏବେ ଗୋଟେ ହୋଟେଲକୁ ଆସିଛୁ। ତ ହୋଟେଲ ନାଁ ହେଉଛି, ଦେଖନ୍ତୁ, ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ହୋଟେଲକୁ ଯିବା ସମସ୍ତେ। ତ ମୁଁ ଆଗରୁ ସମସ୍ତେ ଯାଇସାରିଲେଣି। ଆମେ ଯିବା ଆଉ ବସିବା, ଧୋଇଧୁଆ ହେବା, ତାପରେ ଖାଇବା। ତ ହୋଟେଲ ସବୁ ଏମିତି ଅଛି। ଆଉ ଆମର ଦେଖିପାରୁଥିବେ, ମୋ ମିଲ୍ ଆସିକି ରେଡ଼ି ହେଇଯାଇଛି। ତ ଇଏ ଅଛି ଆମର ଚିକେନ୍ ଅଛି, ତ ଇଏ ଡାଲି, ଆଉ ଇଏ ଆଳୁ ଭର୍ତ୍ତା, ଇଏ ପାମ୍ପଡ଼, ଇଏ ଭାତ। ମିଲ୍ ପୁରା ରେଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି। ଭାଇ ଜ୍ଞାନ ତାର ପୁରା ଖାଇବାରେ ପୁରା ଆରମ୍ଭ କଲାଣି। ତ ମୁଁ ଜଲ୍ଦି ଜଲ୍ଦି ଖାଇବି, ମୋତେ ବି ଜୋର ଭୋକ ହେଲାଣି। ଏବେ ଆସିକି ଆମେ ଚାନ୍ଦିପୁର ଆମର କୋଟାଗଡ଼ ପାର୍କରେ ଆସି ପହଞ୍ଚି ଗଲୁଣି। ତ ଏଠି ଆମର ଗାଡ଼ି ପାର୍କିଂ ହେଲା ପଛରେ। ଆମ ପିଲାମାନେ ଯାଇସାରିଲେଣି, ଆଉ କିଛି ପିଲା ବାକି ଅଛନ୍ତି। ଆମେ ଚାଲନ୍ତୁ ଯିବା ପାର୍କ ଦେଖିବା। ପାର୍କରେ ବହୁତ ସାରା ମାନେ ପିକ୍ଚର ସବୁ ଦେଖିବାର, ମାନେ ବହୁତ ସାରା ଆନିମେସନ୍ ଅଛି। ତ ଏମିତି ବି ବହୁତ ବି ଦୋଳି ଫୋଳି ଅଛି। ଚାଲନ୍ତୁ ଯିବା ଦେଖିବା। ତ ଚାଲ, କିଛି କିଛି ପିଲା ବାକି ଥିଲେ, ତ ସେମାନେ ଆଉଛନ୍ତି। ଏଇଠି ଆମର ସବୁ ପିଲା ଲାଇନ୍ ହେଇକି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଏଇଠି ଟିକେଟ୍ କଟା ହବ। 5ରୁ 11 ବର୍ଷ ପିଲାଙ୍କୁ 30 ଟଙ୍କା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଯେଉଁମାନେ 12 ବର୍ଷ ତାପରେ 60, 70, 80 ବର୍ଷ, ସେମାନେ 40 ଟଙ୍କା। ତ ଆମର ଏମିତି ସବୁ ଅଛି। ତ ଲାଇନ୍ ହେଇକି ଆମେ ଗୋଟେ ଗୋଟେ ପୁରା ଧାଡ଼ି କରିକି ଯିବୁ। କିନ୍ତୁ ବଗିଚା ଭିତରେ ପଶିବା ମନା। ତ ଏଇଠି ମନା କରୁଛନ୍ତି ବଗିଚା ଭିତରକୁ ଯିବା ପାଇଁ। କିନ୍ତୁ ବଗିଚା ଭିତରେ ଦେଖନ୍ତୁ, ପୁରା ପୋଷମ ହେଇଛି। ଆଉ ଏଇପଟେ ଦେଖନ୍ତୁ ପାର୍କଟା କେମିତି କ'ଣ ବନା ହେଇଛି। ତ ଭାଇ, ପାର୍କ ବହୁତ ସାରା ଗଛ ଲାଗିଛି। ଦେଖନ୍ତୁ, ବହୁତ ସାରା ଗଛ, ଏପଟେ ବହୁତ ସାରା ଶୋ ଗଛ ବି ଲାଗିଛି। ପାର୍କଟା ପୁରା ମ୍ୟୁଜିକ୍ ଷ୍ଟାଇଲ୍ କରାଯାଇଛି। ବାପରେ, ଅଲଗା ପ୍ରକାର ପାର୍କ ଦେଇଛି। ତ ଚାଲନ୍ତୁ ଆମେ ଦେଖିବା। ଏମିତି ସବୁ ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କୁ କଭର କରିକି ଦେଖେଇବି। ତ ଏଇଠି ବହୁତ ସାରା ଭାଇ ଗଛ ଫଛ, କିନ୍ତୁ ଭାଇ ପାର୍କ ଭଳିଆ ହେଲା ଭଳିଆ ହେଇଛି। ବହୁତ ଲମ୍ବା ପାର୍କ। ଆଉ ଚାଲନ୍ତୁ ଆମେ ଛୋଟ ଛୋଟ କରି ସବୁ କିଛି ଦେଖିବା ଗୋଟେ ଗୋଟେ କରିକି। ତ ଏଇଠି ବହୁତ ସାରା ଖେଳନା ଦୋକାନ ପଡ଼ିଛି। ଆଉ ଜ୍ଞାନ ଭାଇ, ତମେ ଖେଳନା ନେବ? ଖେଳନା ନେବ? କାହା ପାଇଁ?
ଛୋଟିଆ ଛୁଆଟେ ଅଛି।
ତ ଏମିତି କଥା କି? ଆଉ ଏମିତି ବହୁତ ସାରା ଖେଳନା ଦେଖ ଭାଇ, ଖେଳନା ପଡ଼ିଛି। ଭାଇ, ତମେ ଭାଇ ଖେଳନା ନେବ? ହେଁ?
ସେ ଖେଳିବ, କାର ଚଲେଇବ।
ଦେଖନ୍ତୁ ଭାଇ, ପୁରା ରିଲ୍ସ ଫିଲ୍ସ କି ଆଲବମ୍ ଫାଲବମ୍ ସୁଟ୍ କରିବା ପାଇଁ, ସର୍ଟ ଆଲବମ୍ କି ସର୍ଟ ରିଲ୍ସ ଫିଲ୍ସ କରିବା ପାଇଁ ଜାଗା ପୁରା ପରଫେକ୍ଟ, ପୁରା ମସ୍ତ ହେଇଛି। ତ ଚାଲନ୍ତୁ, ଆହୁରି କିଛି କିଛି ଜାଗା ଅଛି, ଆପଣ ଏମିତି ଦେଖିବା ଚାଲନ୍ତୁ। ଆଉ ତମେ ଏଇ ପାର୍କରେ କିଛି କିଛି ଦେଖିବାକୁ ମିଳିଲା ନା ମିଳିନି?
ଆମେ ତ ଏବେ ଆସୁଛୁ, ଆଉ ଦେଖିବା ଆଉ।
ଚାଲ ଜ୍ଞାନ, ଏଇ ପାର୍କରେ ତମେ କିଛି କିଛି ନୂଆ ଦୃଶ୍ୟ ଦେଖିବା ପାଇଁ ପାଇଛ ନା ପାଇନ?
ବହୁତ ନୂଆ ଦୃଶ୍ୟ। ଯାଇନି ବାହାର ଟୋଟାଲ, ବୁଲିନି, ଆରମ୍ଭ ହେଇନା ହେଲା।
ହଉ, ଚାଲ ଚାଲ, ଆମେ ବୁଲିବା। ଆଉ ଏଇଠି ଆମର କ୍ୟୁଟ୍ କ୍ୟୁଟ୍ ମା ମାନେ ଆଉ କ୍ୟୁଟ୍ କ୍ୟୁଟ୍ ଛୁଆ ମାନେ। ତ ଆମର ଏଇଠି ଦୋଳି ଫୋଳି ଖେଳୁଛନ୍ତି ବହୁତ ସାରା। ଅଟୋ, ହଁ, ଏଇଟା ବା ଅଟୋ। ଡ୍ରେସ୍ ଆଉଛି କାଇଁ? ଡ୍ରେସ୍ ନାହିଁ ତ। ତ ଏଇଠି ଦେଖନ୍ତୁ ଆମର ଯୋଉ ରାଉଣ୍ଡଟା ହେଇଛି, ତ ଏଇଟା ଲାଇଟ୍ ସେଟଅପ୍ ହେଇଛି। ତ ଏଇଟା ରାତିରେ ଲଗେଇଲେ ବହୁତ ବଢ଼ିଆ ଦେଖାଯିବ ଏଇ ଲାଇନ୍ଟା। ତ ଆମେ ରାତିରେ ଦେଖିବା। ମୁଁ ଆପଣ ରାତିରେ ଟିକେ ଟିକେ ଦେଖା ଲେବୁଲରେ ଦେଖାଯାଏ। ତ ଲାଇଟ୍ ସେଟଅପ୍ ମାନେ ସବୁ ଏରିଆ ଭିତରେ ହେଇଛି, ସବୁ ରାଉଣ୍ଡ ଭିତରେ ହେଇଛି। ତ ଲାଇଟ୍ ରାତିରେ ଦେଖିବା ଭାଇ, ପୁରା ଉଷୁମ ଦେଖାଯାଉଛି। ତ ରାତିରେ ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇବି। ଏଇନା କିଛି କିଛି ଦେଖାଉଛି। ରାତିରେ ଯେତେବେଳେ ଆମର ପାଣି ଫାଣି ସବୁ ଚାଲିବ, ପାଣି ଭିତରେ ଯେଉଁ ଲାଇଟ୍ ଲଗାଇଛି ମାନେ ସେଇଟା ବି ଚାଲିବ। ତ ସବୁ କିଛି ଆପଣ ଦେଖିବେ ଗୋଟି ଗୋଟି କରି, ମସ୍ତ ଲାଗିବ। ଗୋଟେ ଲାଇନ୍ର ଗୋଟେ ବଡ଼ ଇଏ ଦେଇଛି, ଯୋଉଟା ସଭା ଉପରେ ଯାଇକି ଆପଣ ଟୋଟାଲି ପାର୍କର ଭ୍ୟୁଟାକୁ ଦେଖିପାରିବେ ଟୋଟାଲି ମସ୍ତରେ।
ପଳଉଛି ଦେଖ, ଲାଇଟ୍ କଟାଇ।
ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି, ତ ଦିନ ବେଳେ କିଛି ନଥିଲା, ତ କେମିତି ଦେଖାଯାଉଥିଲା। ଏବେ ଦେଖନ୍ତୁ, ଲାଇଟ୍ ଲାଗିଛି, କେମିତି ଦେଖାଯାଉଛି, ପୁରା ଅଲଗା ଲେଭେଲର ଦେଖାଯାଉଛି। ତ ଭାଇ, ଆମର ପୁଣି ଏଠି ଲେଟ୍ ହେଲାଣି।
ପୁରା ଲୁଙ୍ଗି ପିନ୍ଧେଇ ଆଉ ସାଲ ଲଗେଇ ତ ଆମ ଛୁଆମାନେ ସାର୍କୁ ପୁରା ବହୁ ବିଷ କରିଦେଇଛନ୍ତି।
କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରେ ପହଞ୍ଚିଗଲୁ, ଯେଉଁଟାକି ଆମର ଯିବାର ଥିଲା ରାମ ମନ୍ଦିର। ରାମ ମନ୍ଦିର ଆମେ ମାଇନସ୍ କରିକି ଆମେ ଆସିଲୁ କଣ୍ଟିଲୋ ନୀଳମାଧବ ମନ୍ଦିରକୁ। ଆଉ କଣ୍ଟିଲୋ ନୀଳମାଧବ ଏଥିପାଇଁ ପ୍ରସିଦ୍ଧ କି ପ୍ରଥମେ ପ୍ରଭୁ ଯେତେବେଳେ ଜଗନ୍ନାଥ ଯେତେବେଳେ ପୁରୀରେ ହେଇନଥିଲେ, ପ୍ରଥମେ ସେଇକି ଏଇ ଜାଗାରେ ପୂଜା ପାଉଥିଲେ ଆମର। ତ ଶବର ରାଜାଙ୍କଠୁ ପୂଜା ପାଉଥିଲେ, ତ ସେଥିଯୋଗୁଁ ଏଇ ଜାଗା ବହୁତ ଫେମସ୍। ଆଉ ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ତିନିଟା ଜାଗା ବହୁତ ଫେମସ୍, ଯେଟାକି କାଳୀ ମନ୍ଦିର, ଆମର ଯେଉଁ କଣ୍ଟିଲୋ ନୀଳମାଧବ ଆଉ ଓଡ଼ଗାଁ। ଏଇ ତିନିଟା ଜାଗା ବହୁତ ପସନ୍ଦ, ମାନେ ଫେମସ୍। ଆଉ ସେଇ ଜାଗା ଯାତ୍ରା ବି ବହୁତ ଫେମସ୍। ତ ସେଇ ବିଷୟରେ ଆମେ ଭିଡ଼ିଓ ଭିତରେ ମୁଁ ସବୁ କିଛି କହିବି। ଚାଲନ୍ତୁ ଆଗେ ମନ୍ଦିର ବୁଲିବା, ନହେଲେ ମନ୍ଦିର ପହଡ଼ ପଡ଼ିଯିବ।
ଦେଖନ୍ତୁ, ଏବେ ଆମ ସବୁ ପିଲା ମନ୍ଦିର ଭିତରେ ପଶିକି ଅଛନ୍ତି ଭିତରେ। ପଛପଟ ଛୋଟ ଛୋଟ ମନ୍ଦିର ଦେଖିପାରୁଥିବେ। ପଛପଟକୁ ଯାଉଛି, ଯୋଉଠି ଆହୁରି ବି ମନ୍ଦିର ଅଛି। ମନ୍ଦିର ଭିତରେ ଆହୁରି ମନ୍ଦିର ଅଛି। ଇଏ ହେଉଛି ବଜରଙ୍ଗ ମନ୍ଦିର, ମାନେ ହର ହର ଆମର ସବୁଠୁ ପାୱାରଫୁଲ୍ ତ ବଜରଙ୍ଗବଲିଙ୍କ ମନ୍ଦିର। ତ ତାପରେ ଏଇଠି ଆମର ଏଇଟା ହେଉଛି ମନ୍ଦିରର ପଛପଟ। ତ ମୋତେ ମନା କଲେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ବନେଇ ଦେଇଛି କେମିତି ଗୋଟେ, ତ ଛାଡ଼।
ଜଗନ୍ନାଥ, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସୁଭାଗಂ ସର୍ବଲୋକ ଏକନାଥಂ। ଜୟ ଜଗନ୍ନାଥಂ, ଜୟ ଜଗନ୍ନାଥ।
ମାନିରାଜପୁର ହୋଟେଲକୁ ଆସିଛି, ଯେଉଁଟାକି ଆମର କଟକ ପାଖରେ ଅଛି। ତାପରେ ଆମର ଏଠି ସମସ୍ତେ ଏବେ ଖାଇବା ପିଇବା ସବୁ ବସିଛୁ। ତ ମୋତେ